ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ ଏପରି ଜଣେ ଖେଳାଳିଙ୍କ ବିଷୟରେ କଥା ହେବା ଯିଏ ନିଜର ଭିନ୍ନ ବୋଲିଂ ଷ୍ଟାଇଲରେ ୱିକେଟ୍ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ସେ ହେଉଛନ୍ତି ଭାରତୀୟ କ୍ରିକେଟ ଦଳର ପ୍ରଥମ ଚାଇନାମ୍ୟାନ୍ ବୋଲର। ଚାଇନାମ୍ୟାନ୍ ହେଉଛି ଏକ ବୋଲିଂ ଷ୍ଟାଇଲ ଯେଉଁଥିରେ ବଲ୍କୁ ସୁଇଙ୍ଗ ଆଙ୍ଗୁଠିରେ ନୁହେଁ ବରଂ ରିଷ୍ଟ ଦ୍ୱାରା କରାଯାଏ ଏବଂ ଏହି ସୁଇଙ୍ଗ ପରେ ୱିକେଟ୍ ପାଇବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଏହି ଚାଇନାମ୍ୟାନ୍ ଷ୍ଟାଇଲରେ ମହାରତ ହାସଲ କରିଥିବା କୁଲଦୀପ ଯାଦବଙ୍କ ବିଷୟରେ ଏପରି ଆହୁରି ଅନେକ କଥା ଅଛି ଯାହାକି ଆପଣ ଜାଣିନଥିବେ। ଏହି ଭିଡ଼ିଓରେ ଆମେ କୁଲଦୀପ ଯାଦବଙ୍କ ଜୀବନର ପୁରା କାହାଣୀ ବିଷୟରେ ଆରମ୍ଭରୁ ଜାଣିବା। କୁଲଦୀପ ଯାଦବ 14 ଡିସେମ୍ବର 1994ରେ କାନପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ରାମ ସିଂ ଯାଦବ ଇଟାଭାଟିର ବିଜନେସ୍ କରୁଥିଲେ। ଅନ୍ୟପଟେ ତାଙ୍କ ମା ଜଣେ ହାଉସୱାଇଫ୍ ଥିଲେ। କୁଲଦୀପ ଆରମ୍ଭରୁ ହିଁ ପାଠପଢ଼ାରେ ବହୁତ ଭଲ ଥିଲେ ଏବଂ ସେ ଅଧିକ ଖେଳାଖେଳି ମଧ୍ୟ କରୁନଥିଲେ। କିନ୍ତୁ ତାଙ୍କ ପିତା ଆରମ୍ଭରୁ ଜଣେ କ୍ରିକେଟ ଫ୍ୟାନ୍ ଥିଲେ ଏବଂ ସେ କ୍ରିକେଟ ପ୍ରତି ବହୁତ ଆଗ୍ରହୀ ଥିଲେ। ତାଙ୍କ ପିତାଙ୍କୁ ଦେଖି କୁଲଦୀପଙ୍କର ମଧ୍ୟ କ୍ରିକେଟ ପ୍ରତି ଆଗ୍ରହ ସୃଷ୍ଟି ହେବାକୁ ଲାଗିଲା। କୁଲଦୀପଙ୍କର କ୍ରିକେଟ ପ୍ରତି ବଢ଼ୁଥିବା ଆଗ୍ରହକୁ ଦେଖି ତାଙ୍କ ବାପା ତାଙ୍କୁ ପ୍ରଥମେ କୋଚ୍ କପିଲ ପାଣ୍ଡେଙ୍କ ନିକଟକୁ ନେଇଯାଇଥିଲେ। ୱାସିମ ଆକ୍ରମ ଏବଂ ଜାହିର ଖାନଙ୍କ ବୋଲିଂ ଷ୍ଟାଇଲରୁ ପ୍ରଭାବିତ ହୋଇ ସେ ଜଣେ ଲେଫ୍ଟ ଆର୍ମ ଫାଷ୍ଟ ବୋଲର ହେବାକୁ ଚାହୁଁଥିଲେ। କିନ୍ତୁ ତାଙ୍କ କୋଚ୍ ତାଙ୍କ ବିଲ୍ଡକୁ ଦେଖି ତାଙ୍କୁ ଜଣେ ଚାଇନାମ୍ୟାନ୍ ବୋଲର ହେବାକୁ ପରାମର୍ଶ ଦେଇଥିଲେ। ଯେହେତୁ ସେ କୁଲଦୀପକୁ ଟ୍ରାଏଲ୍ ସମୟରେ ଦେଖିଥିଲେ ଯେ କୁଲଦୀପ ଅଜାଣତରେ ହେଉ ପଛେ ବଲ୍କୁ ଏକ ଭ୍ୟାରିଏସନ୍ ଏବଂ ଟର୍ନ ଦେବାରେ ସମର୍ଥ ଥିଲେ ଏବଂ ସେହିଠାରୁ ହିଁ କୁଲଦୀପ ତାଙ୍କର ବୋଲିଂ ପ୍ରାକ୍ଟିସ୍ ଆରମ୍ଭ କରିଦେଇଥିଲେ। ଯେତେବେଳେ ବି ସମୟ ପାଉଥିଲେ, ସେ ସେନ୍ ୱାର୍ନଙ୍କ ବୋଲିଂ ଭିଡ଼ିଓ ଦେଖି ତାଙ୍କ ବୋଲିଂ ଆକ୍ସନ୍ ଏବଂ ତାଙ୍କ ବୋଲିଂ ଷ୍ଟାଇଲ୍ ଶିଖିବାକୁ ଚେଷ୍ଟା କରୁଥିଲେ। ତାଙ୍କ ପରିବାରର ସଦସ୍ୟଙ୍କ କହିବା ଅନୁଯାୟୀ, ଯେତେବେଳେ କୁଲଦୀପ 10 ବର୍ଷ ବୟସର ହୋଇଥିଲେ, ଥରେ ସେ ପାହାଚରୁ ତଳକୁ ଖସି ପଡ଼ିଥିଲେ ଏବଂ ତାଙ୍କ ହାତରେ ଆଘାତ ଲାଗିଥିଲା ଏବଂ ଆଘାତ ପରେ ତାଙ୍କ ରିଷ୍ଟ ଟିକିଏ ଟେଢ଼ା ହୋଇଯାଇଥିଲା ଏବଂ କୁଲଦୀପ କୁହନ୍ତି ଯେ ଏଥିପାଇଁ ହିଁ ତାଙ୍କୁ ବଲ୍କୁ ସୁଇଙ୍ଗ କରିବାରେ ବହୁତ ସାହାଯ୍ୟ ମିଳେ। ଏହା ତ ଥିଲା ତାଙ୍କ ଭାଗ୍ୟର ବିଷୟ। ତେବେ ଯଦି ତାଙ୍କ କଠିନ ପରିଶ୍ରମ ବିଷୟରେ କହିବା, ତେବେ କୁଲଦୀପ ଅଭ୍ୟାସ ଏବଂ ପରିଶ୍ରମରେ କୌଣସି ବି ପ୍ରକାରର ହେଳା କରୁନଥିଲେ। ସେ ପୁରା ଜି ଜାନ୍ ଲଗାଇ କଠିନ ପରିଶ୍ରମ ସହିତ କ୍ରିକେଟ ଖେଳିବା ଆରମ୍ଭ କରିଦେଇଥିଲେ। ଯେତେବେଳେ ତୁମେ କଠିନ ପରିଶ୍ରମ କର ଏବଂ କୌଣସି କାରଣରୁ ତୁମକୁ ନିରାଶ ହେବାକୁ ପଡ଼େ, ସେତେବେଳେ ମଣିଷ ଭିତରେ ଅନେକ ନେଗେଟିଭ ଚିନ୍ତାଧାରା ଆସିବାକୁ ଲାଗେ। କୁଲଦୀପଙ୍କ ସହିତ ମଧ୍ୟ ଏହିପରି ସମାନ ଘଟିଥିଲା। ଯେତେବେଳେ ସେ ଅଣ୍ଡର 15 ଟୁର୍ଣ୍ଣାମେଣ୍ଟରେ ଅନେକ ଥର ଚେଷ୍ଟା କରିବା ପରେ ମଧ୍ୟ ସିଲେକ୍ଟ ହୋଇପାରିନଥିଲେ, ସେତେବେଳେ ତାଙ୍କୁ ବହୁତ ନେଗେଟିଭ ଥଟ୍ସ ଆସିବା ଆରମ୍ଭ ହୋଇଯାଇଥିଲା। ଏପରିକି ସେ ଗୋଟିଏ ସମୟରେ ନିଷ୍ପତ୍ତି ନେଇଥିଲେ ଯେ ସେ ଆତ୍ମହତ୍ୟା କରିଦେବେ। ଏହି ସବୁ ଜିନିଷ ଏକ ଭଲ ପ୍ରୟାସର ହିଁ ଅଂଶ ଅଟେ। ତାପରେ ସେ ଆଗକୁ ଯାଇ ଅଣ୍ଡର 15 ତ ନୁହେଁ, କିନ୍ତୁ ଅଣ୍ଡର 19ରେ ସିଲେକ୍ଟ ହୋଇଯାଇଥିଲେ ଏବଂ ସେଠାରେ ସେ ତାଙ୍କର ଭଲ କ୍ରିକେଟ ଦ୍ୱାରା ସମସ୍ତଙ୍କୁ ଖୁବ୍ ପ୍ରଭାବିତ କରିଥିଲେ। ଏବଂ ତାପରେ 2012ରେ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଏକ ଅଂଶ ଭାବରେ ସେ ମନୋନୀତ ହୋଇଥିଲେ। ଆଇପିଏଲ୍ର ଅଭ୍ୟାସ ସେସନରେ ସେ ନିଜ ବୋଲିଂରେ ସଚିନ ତେନ୍ଦୁଲକରଙ୍କ ପରି ବଡ଼ ବଡ଼ ପ୍ଲେୟାରମାନଙ୍କୁ ମଧ୍ୟ ପ୍ରଭାବିତ କରିଥିଲେ। କିନ୍ତୁ କଠିନ ପ୍ରତିଯୋଗିତା ହେତୁ କୁଲଦୀପ ସେହି ସିଜନରେ ଦଳ ପାଇଁ ଖେଳିବା ପାଇଁ ସୁଯୋଗ ପାଇନଥିଲେ। କିନ୍ତୁ ତାପରେ 2014 ଅଣ୍ଡର 19 ୱାର୍ଲଡ କପ୍ରେ ସର୍ବାଧିକ ୱିକେଟ୍ ନେଇ କୁଲଦୀପ ଯାଦବଙ୍କୁ ବହୁତ ପ୍ରଶଂସା ମିଳିଥିଲା ଏବଂ ସେହି କାରଣରୁ 2014ରେ ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ ନିଜ ଟିମ୍ରେ ସାମିଲ କରିନେଇଥିଲା ଏବଂ ସେ ଚାମ୍ପିୟନ୍ସ ଲିଗ୍ରେ କୋଲକାତା ପାଇଁ ତିନୋଟି ମ୍ୟାଚ୍ରେ ଛଅଟି ୱିକେଟ୍ ମଧ୍ୟ ନେଇଥିଲେ ଏବଂ ସେ ସୁନୀଲ ନାରାୟଣଙ୍କ ସପୋର୍ଟ ବୋଲର ଭାବରେ ଆଗକୁ ଆସିଲେ। ତାପରେ ସେ 23 ଜୁନ 2017ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଇଣ୍ଟରନ୍ୟାସନାଲ ସ୍ତରରେ ଡେବ୍ୟୁ କରିଥିଲେ ଏବଂ ସେହି ବର୍ଷ ସେ ତୃତୀୟ ଭାରତୀୟ ଭାବେ ଓଡିଆଇରେ ହ୍ୟାଟ୍ରିକ୍ ମଧ୍ୟ ନେଇଥିଲେ। ସେବେଠାରୁ ସେ କେବେ ହେଲେ ଆଉ ପଛକୁ ଫେରି ଚାହିଁନାହାନ୍ତି ଏବଂ ନିଜର ଚମତ୍କାର ବୋଲିଂରେ ସମସ୍ତଙ୍କୁ ପ୍ରଭାବିତ କରି ଦେଖାଇ ଦେଇଛନ୍ତି। ତାଙ୍କ କ୍ୟାରିୟର ବିଷୟରେ କହିବାକୁ ଗଲେ, ସେ ପ୍ରତ୍ୟେକ ଫର୍ମାଟରେ ୱିକେଟ୍ ନେଇ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ଖେଳିଛନ୍ତି। ତେଣୁ ଫ୍ରେଣ୍ଡସ୍, ଏହା ଥିଲା ଭାରତୀୟ ବୋଲର କୁଲଦୀପ ଯାଦବଙ୍କ ଲାଇଫର ଷ୍ଟୋରି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ ଏବଂ ଆମର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।